ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି। ହେଲେ ବୌଦ୍ଧ ଜିଲ୍ଲାର ସରକାରୀ ବିଦ୍ୟାଳୟର ବିଭିନ୍ନ ହଷ୍ଟେଲର ଅବସ୍ଥା ଦେଖିଲେ ଶିକ୍ଷା ବ୍ୟବସ୍ଥାର ବାସ୍ତବତା ସହଜରେ ଅନୁମାନ କରିହେବ। ବୌଦ୍ଧ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟ ଗୃହର ଅଭାବ ସାଙ୍ଗକୁ ଅନେକ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି ଶିକ୍ଷକ। ଫଳରେ ବିଦ୍ୟାର୍ଥୀ ଅଧାରୁ ପାଠ ଛାଡ଼ିବା କିମ୍ବା ଅକୃତ କାର୍ଯ୍ୟ ଏକ ସାଧାରଣ କଥା ହୋଇଥିବା ବେଳେ କାଗଜପତ୍ରରେ କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲିଛି। ଅନେକ ବିଦ୍ୟାଳୟର ଠିକ୍ ଶିକ୍ଷାଦାନ ଅପେକ୍ଷା ନିଜକୁ ସୁହାଇଲା ଭଳି ସ୍ଥାନରେ ରହି ପାଠ ପଢ଼ାଇବା ପରିବର୍ତ୍ତେ ନିଜକୁ ରାଜନୀତିରେ ନିୟୋଜିତ ରଖୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। ସେପଟେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ନିର୍ମାଣ ହୋଇଥିବା 30ରୁ ଉର୍ଦ୍ଧ୍ୱ ଆଦିବାସୀ ହଷ୍ଟେଲ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ହଷ୍ଟେଲ ଭୂତ କୋଠି ପାଲଟିଯାଇଛି। ବୌଦ୍ଧ ଜିଲ୍ଲା ସଦର ସରକାରୀ ବାଳିକା ବିଦ୍ୟାଳୟ ହଷ୍ଟେଲଠାରୁ ନେଇ ଟିକରପଡ଼ା ହଷ୍ଟେଲ ଓ ବୁଢ଼ୀପଦର ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲ ହଷ୍ଟେଲ ଭଳି ଅନେକ ହଷ୍ଟେଲଗୁଡ଼ିକ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିଲା ସତ, କିନ୍ତୁ ଏସବୁ ହଷ୍ଟେଲଗୁଡ଼ିକ ଗୋଟିଏ ଦିନ ମଧ୍ୟ କାମରେ ଲାଗିପାରିଲା ନାହିଁ। ଫଳରେ ଏସବୁ ଛାତ୍ରୀନିବାସ ବର୍ତ୍ତମାନ ଭୂତ କୋଠି ପାଲଟିଯାଇଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏସବୁ ହଷ୍ଟେଲକୁ କୌଣସି କାମରେ ବ୍ୟବହାର କରାଯାଉନଥିବା ବେଳେ ପୁଣି ମରାମତି ନାଁରେ କାହିଁକି ଅର୍ଥ ଖର୍ଚ୍ଚ ହେଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଦିବାସୀ ଅଧ୍ୟୁଷିତ ଆମ୍ବଝରୀ ପଞ୍ଚାୟତର ଏକ ଆବାସିକ ବିଦ୍ୟାଳୟରେ ପାଠ ପଢୁଥିବା 15 ଉର୍ଦ୍ଧ୍ୱ ଛାତ୍ରୀ ବର୍ତ୍ତମାନ ଏଇଭଳି ହଷ୍ଟେଲରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏହି ଛାତ୍ରୀମାନେ ଚଳିତ ବର୍ଷ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଏ ସମ୍ପର୍କରେ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ହଁ ଆଜ୍ଞା, ଆମର ସ୍କୁଲରେ ତ ଅସୁବିଧା ଥିଲା। ଭାଗୀରଥି ବିଶ୍ୱବିଦ୍ୟାଳୟରେ ଛୁଆମାନେ ପାଠ ପଢ଼ୁଥିଲେ। ତାର ଏଇଟା ସ୍କୁଲରେ ନାଁ ଲେଖାଇବା ଲାଗି ଆମର ଟିକେ ଅସୁବିଧା ପଡ଼ିଲା। ହେଲେ ଆଜ୍ଞା ଘର ପାସ୍କେ ଆସିଥିଲୁ, କଲେକ୍ଟର ଆଜ୍ଞା ସେ ବି କହିଲେ ଯାହା କହିବାର କଥା। ଅସୁବିଧାଟା ସେମାନେ କେନେ ବତାଲେ ଯେ ମୁଇଁ ବି ଟିକେ ନାଇଁ ଶୁଣିପାରିଲି। ତାକୁ ବାଧ୍ୟ ପଢ଼ାଲେ ଯାଇକରି ଆଜ୍ଞା, କେନେ ରଖି ତ ନାଇଁ ହୁଏ। ଯେନ୍ତା ହେଲେ ଚେଷ୍ଟା କର୍ମା, ଯେନେ ସ୍କୁଲରେ ହେଲେ ବି ସେମାନେ ସାର୍ ଯେନେ କହିଦେଲେ ଆମେ କାଁ କର୍ମା? ବାପା ମାଆର କର୍ତ୍ତବ୍ୟ ଅଛି, ଆମେ ଯେନେ ହେଲେ ପଢ଼ାବାର ନିହାତି ଜରୁରୀ ଅଛି। ଆମେ ତ ପଢ଼େଇବାର ମତ ଅଛି ଆଜ୍ଞା, ଯେହେତୁ ଛୁଆକେ ତ ଆମେ ହେନ୍ତି ନାଇଁ ବସେଇ ପାରୁ, ଯେନେ ହେଲେ ନାଁଟେ ଲେଖାଇବାକେ ନିହାତି ଜରୁରୀ ହେଉଛି। ତାହେଲେ ଫେର୍ ଦେଖମା ସାର୍, କ'ଣ କର୍ମା, ଆଗାଡ଼ି ପିଢ଼ିରେ ଆର୍ କାଁ କର୍ମା? ଯେମିତି ହେଲେ ଉପାୟଟା ଘରେ ରଖିଦେମା ବର୍ଷେ, ଆର୍ କାଁ କର୍ମା?
ଆମର ବିଦ୍ୟାଳୟ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ମୋର ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଏଠି ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ। ଆମ ବିଦ୍ୟାଳୟରେ 169 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଆମର ଶିକ୍ଷକ 8 ଜଣ ଏବଂ ନନ୍ ଟିଚିଂ 4 ଜଣ, ଏମିତି 12 ଜଣ ମୋଟ କାର୍ଯ୍ୟ କରୁଛୁ। ଆମ ବିଦ୍ୟାଳୟକୁ ଏକ ଆଦିବାସୀ ଅନୁସୂଚିତ ଜନଜାତି ଛାତ୍ରୀ ଆଦିବାସୀ ହଷ୍ଟେଲ ଦିଆଯାଇଥିଲା। ବର୍ତ୍ତମାନ ତାହା କାର୍ଯ୍ୟ କରୁନାହିଁ। ଗତ ବର୍ଷ ତା ରିପେୟାରିଂ ପାଇଁ କିଛି ଅର୍ଥ ଆସିଥିଲା। ରିପେୟାରିଂ କିଛି ହେଇଛି, ଆଉ କିଛି ବାକି ରହିଯାଇଛି। ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ। ସେଥିପାଇଁ ଆମେ CCA ମୁଁ ଦରଖାସ୍ତ କରିଥିଲି। ସେଇଥିରେ 4-5 ଜଣ ମହିଳା ଦରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ରଖାଯାଇ ନାହିଁ। ପରବର୍ତ୍ତୀ ସମୟରେ ହଷ୍ଟେଲ ପ୍ରସ୍ତୁତ ହୋଇଗଲେ ସେମାନଙ୍କ ମଧ୍ୟରୁ ରଖାଯିବ। ସେଥିପାଇଁ ଅନୁସୂଚିତ ଜନଜାତି ବିଭାଗ ତାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାର ମରାମତି ସହିତ ଚାଲୁ ରଖିବା ପାଇଁ ବର୍ତ୍ତମାନ ବିଭାଗ ତରଫରୁ ଚାଲିଛି। କିନ୍ତୁ ଆମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଛାତ୍ରୀ ସଂଖ୍ୟା 0 ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀ 40 ଜଣ ପଢ଼ୁଛନ୍ତି। କିନ୍ତୁ ଆମର ବିଦ୍ୟାଳୟଟି ଅନୁସୂଚିତ ଜନଜାତି ଛାତ୍ରୀ ହୋଇଥିବା ଯୋଗୁଁ ତାହାର କେବଳ 4% ଅନୁସୂଚିତ ଜାତି ଛାତ୍ରୀମାନଙ୍କୁ ରଖିବାର ସରକାରଙ୍କର ଗାଇଡ଼ଲାଇନ୍ ଅଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।